ଆମେ ଏବେ କ'ଣ କଲେ? 498 ମିଶାଣ 22 କଲେ କେତେ ହେଲା ନା 520 ଗୁଣନ 5 ହେଲେ କେତେ ଆସିଲା ଆମର? 2600 ଉତ୍ତର ଆସିଲା। ହେଲା, 2600 ଆସିଲା ଉତ୍ତର। ଏବେ ଆମେ ପକେଇଦେବା 2600। ଏବେ ଋଣାଙ୍କ ଆମେ ଉଠେଇବା ନା ନାଇଁ? ଋଣାଙ୍କ ଉଠେଇବା। ତେବେ ଋଣାଙ୍କ ଉଠେଇବା ପାଇଁ କ'ଣ କରିବା ନା ଦେଖ, ଏଇଠି 4 ଋଣାଙ୍କ, ତା ଅର୍ଥ 4ର ପରମିତ୍ର 6। ଋଣାଙ୍କକୁ ଋଣାଙ୍କ ପାଖାପାଖି ଥିବାରୁ ଆମେ କ'ଣ କରିବା? ପୂର୍ବ ସଂଖ୍ୟାରେ 1 ମିଶେଇବା। 1 ମିଶେଇଲେ 5, 5ର ପରମିତ୍ର 5 ହେଲା। ହେଲେ ଏବେ ପୂର୍ବ ସଂଖ୍ୟାରେ କିଛି ନାହିଁ ଋଣାଙ୍କ ଚିହ୍ନ, ଯେହେତୁ 0 ଅଛି, 1 ଫେଡ଼ିଲେ ଆସିଲା 9। ଏଇଠି ପୁଣି 0 ଅଛି, 1 ଫେଡ଼ିବା ସଂଖ୍ୟା ପର୍ଯ୍ୟନ୍ତ ଆସିବ ନା, ହେଲେ ଏଇଠି ମଧ୍ୟ 9। ଏଇଠି 5ରୁ 1 ନେଇଛେ, ଧାର ନେଇ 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 ଯାଇଛେ, ତେଣୁ 5ରୁ 1 ଗଲେ, 6ରୁ 1 ଗଲେ 5। ଏବେ 2କୁ 2 ଗଲେଲା, ଆମ ଉତ୍ତର ହେଲା।